ସାରା ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ହୃଦୟରୁ ପ୍ରଣାମ କରୁଛି। ମୁଁ ଚନ୍ଦ୍ରକାନ୍ତ ସିଂ, ଆପଣମାନେ ଦେଖୁଛନ୍ତି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। କିଛି ଦିନ ପୂର୍ବରୁ ପେନିସ୍ ରିଲେଟେଡ଼୍କୁ ନେଇକି ଏକ ଭିଡ଼ିଓ ପୋଷ୍ଟ କରାହେଇଥିଲା, ଯେଉଁ ପୋଷ୍ଟ କି କିଛି ଲୋକ ଭଲ କହିଲେ, କିଛି ଲୋକ ଖରାପ କହିଲେ। ମୁଁ ଏତିକି ଗ୍ୟାରେଣ୍ଟିର ସହିତ କହିପାରିବି, ଯେଉଁ ଲୋକମାନେ ଭଲ କମେଣ୍ଟ ଦେଇଛନ୍ତି ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ଭଲସେ ବୁଝିବାକୁ ଚେଷ୍ଟା କରିଛନ୍ତି, କାରଣ ସେ ଭିଡ଼ିଓ ଡାଉଟ୍ କ୍ଲିଅର୍ ଭିଡ଼ିଓ ଥିଲା। କେବେ ବି କାହାକୁ ଇଙ୍ଗିତ କରିବା, କାହାକୁ ନେଗେଟିଭ୍ ଥଟ୍ ସେୟାର କରିବା ଉଦ୍ଦେଶ୍ୟରେ ସେ ଭିଡ଼ିଓ କେବେ ବି ଆମେମାନେ ତିଆରି କରିନଥିଲୁ। କେବଳ ଟୁ କେବଳ ଲୋକମାନଙ୍କ ଭିତରେ ଥିବା ସନ୍ଦେହକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲୁ, ସେମାନଙ୍କୁ ପ୍ରପର୍ ନଲେଜ୍ ଦେବା ଉଦ୍ଦେଶ୍ୟରେ ସେ ଭିଡ଼ିଓକୁ ତିଆରି କରାଯାଇଥିଲା। ଯେଉଁମାନେ ବେଡ୍ କମେଣ୍ଟ ଦେଇଛନ୍ତି, ମୁଁ ଗ୍ୟାରେଣ୍ଟିର ସହିତ କହିବି ସେମାନେ ଭିଡ଼ିଓକୁ ଦେଖିନାହାନ୍ତି, ଖାଲି ଆଳୁ ସାରୁ ବାଇଗଣ ବୁଝିବା ପରେ କମେଣ୍ଟଟି କରିଛନ୍ତି। ତଥାପି ବି ଯେତିକି ଭାଇମାନଙ୍କର କମେଣ୍ଟ ଥିଲା, ତା ଭିତରୁ ଗୋଟିଏ ମାତ୍ର ଭଦ୍ର କମେଣ୍ଟ ଏକଥା ଥିଲା କି ଭିଡ଼ିଓରେ କାହିଁକି ନିଜର ସ୍ତ୍ରୀଙ୍କୁ ଆପଣମାନେ ଶୋ କରେଇଲେ ବା ବସିଲେ କାହିଁକି, ଇଏ ତାଙ୍କର ପ୍ରଶ୍ନ ଥିଲା। ସୋ ସେଥିରେ ଯେତେବେଳେ ବହୁତ ଗୁଡ଼ାଏ ଲୋକ ୟା ଉପରେ ପ୍ରଶ୍ନ କଲେ, ଆପଣ ହେଉଛି ଓଡ଼ିଶାର ଲୋକ, ଆପଣ କ'ଣ ଜାଣିନାହାନ୍ତି ନାରୀମାନଙ୍କୁ କେତେ ସମ୍ମାନ ଦିଆଯାଉଛି? ମୁଁ କହିଲି ଆଚ୍ଛା, ନାରୀମାନଙ୍କୁ ସମ୍ମାନ ଦିଆଯାଉଛି ଓଡ଼ିଶାରେ ପୁଣି, ମୁଁ ତ କାହିଁ ଜାଣିନଥିଲି। ତଥାପି ବି ମୁଁ ଭାବିଲି ଚାଲନ୍ତୁ ତା ଉପରେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବା। ସୋ ସେଇ ଉଦ୍ଦେଶ୍ୟରେ ଆଜିର ଏ ଭିଡ଼ିଓଟି ତିଆରି ହେଉଛି। ପ୍ରଥମେ ତ ଷ୍ଟାର୍ଟିଂ କରିବା ପୂର୍ବରୁ ମୁଁ କହି ରଖିବି କି ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ପ୍ରକୃତରେ ଜାଣିବାର ଅଛି ଆପଣଙ୍କର। ଆମ ପାଖକୁ ଯେତିକି ଫୋନ୍ କଲ୍ ପାର୍ ଡେରେ ବି ଆସୁଛି, ଯେତିକି ଇମେଲ୍ ଆସୁଛି, ଯେତିକି କମେଣ୍ଟ ଆସୁଛି, ସେଥିରୁ ଯଦି ସବୁତକ ଜିନିଷକୁ ହିସାବ କରିବୁ 100, ତା ଭିତରୁ 90ରୁ 95 ଭାଗ କେବଳ ପେନିସ୍ ରିଲେଟେଡ଼୍ରେ ହିଁ କ୍ୱେଶ୍ଚନ୍ ଆସିଥାଏ। ଏମିତି କ'ଣ ଖାଇବା ଅଛି ପେନିସ୍ ବଡ଼ ହେଇପାରିବ, ଏମିତି କ'ଣ ମେଡ଼ିସିନ୍ ଅଛି ପେନିସ୍ ବଡ଼ ହେଇପାରିବ, ଏମିତି କ'ଣ ଟିପ୍ସ ଅଛି ଯେଉଁ ଟିପ୍ସକୁ ଫଲୋ କଲେ ପେନିସ୍ ବହୁତ ବଡ଼ ହେଇପାରିବ। ଆଉ ଏମିତି ବି କିଛି କମେଣ୍ଟ ଆସୁଥିଲା କି ସାର୍, ଆମର ପେନିସ୍ ଏତେ ଛୋଟ ଅଛି କି ଆମମାନଙ୍କୁ ବାହା ହେବା ପାଇଁ ଡର ଲାଗୁଛି, ବିବାହ କରିବାକୁ ସେମାନଙ୍କୁ ଭୟଭୀତ ହେଉଛନ୍ତି ବିବାହ କରିବା ପାଇଁ। ଏମିତି ବି କିଛି ପ୍ରଶ୍ନ ଆମ ପାଖକୁ ଆସିଥିଲା କି ବିବାହର ପ୍ରଥମ ଦିନରୁ ହିଁ ସେମାନେ ଘର ଛାଡ଼ିକି ପଳେଇ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ଘରକୁ ଫେରି ନାହାନ୍ତି। ଏମିତି ବି ପ୍ରଶ୍ନ ଆସିଛି କି ୟା ପାଇଁ ଆତ୍ମହତ୍ୟାର ଉଦ୍ୟମ ମଧ୍ୟ କରିଛନ୍ତି, ଯେଉଁମାନଙ୍କୁ ମଧ୍ୟ ସେଭ୍ କରିକି ଏଇ ଗୋଲ୍ଡେନ୍ ଓଡ଼ିଶା ଚ୍ୟାନେଲ୍ ସେମାନଙ୍କୁ ବଞ୍ଚେଇବାର ଚେଷ୍ଟା ଟିକେ କରି ସଫଳତା ପାଇଛି। ଏଇଠୁ ଅନୁମାନ ଲଗେଇ ପାରୁଥିବେ, ଏଇ ଯେଉଁ ପେନିସ୍ ରିଲେଟେଡ଼୍ ଯେଉଁ ପ୍ରଶ୍ନ ଲୋକମାନଙ୍କ ଭିତରେ ଅଛି, ୟଙ୍ଗ ପର୍ସନମାନଙ୍କ ଭିତରେ, ଇଏ କେଉଁ ଛୋଟିଆ ଛୋଟିଆ ମୋଟିଆ କଥା ନୁହେଁ, ଇଏ ବହୁତ ବଡ଼ ସାମ୍ରାଜ୍ୟ, ଇଏ ବହୁତ ବଡ଼ କଥା ଗୋଟେ। ଯେହେତୁ ଅନେକ ଲୋକମାନଙ୍କର ପ୍ରଶ୍ନ ଆମ ପାଖରେ ଆସିକି ପହଞ୍ଚିଥିଲା, ନିଶ୍ଚିତ ରୂପରେ ପ୍ରପର୍ ନଲେଜ୍ ସେମାନଙ୍କ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ ଆମର ବନୁଥିଲା, ଯେଉଁଥିପାଇଁ କି ଆମେ ଗୋଟେ ଭିଡ଼ିଓ ତିଆରି କରିଥିଲୁ। ସେଇ ଭିଡ଼ିଓ ଏବଂ ଏକ୍ଜାମ୍ପଲ୍ ଭାବରେ ଆମର ଆବଶ୍ୟକତା ପଡ଼ୁଥିଲା ଏକ ସ୍ତ୍ରୀ। ଆମେ କେଉଁ ପର ଲୋକଙ୍କ ସ୍ତ୍ରୀକୁ ଆଣିକି ସେଠି ଶୋ କରିପାରିବୁ ନାହିଁ, କାରଣ ଆମେମାନେ ରିଏଲ୍ ବେସ୍ରେ ଭିଡ଼ିଓ ଯେହେତୁ ତିଆରି କରୁଛେ, ଆମ ରିଏଲ୍ ଲାଇଫ୍କୁ ନେଇକି ଯେହେତୁ ଭିଡ଼ିଓକୁ ତିଆରି କରୁଛେ, ସେଇ ଉଦ୍ଦେଶ୍ୟରେ ଆମ ନିଜ ଘର ଲୋକଙ୍କୁ ହିଁ ଆମେ ସେଠି ବସେଇଥିଲୁ। ତଥାପି ଯଦି ଆପଣଙ୍କୁ ଖରାପ ଲାଗିଛି, ପ୍ରଥମେ ତ ସେ ପୂର୍ବରୁ ଥିବା ଭିଡ଼ିଓ ଯାହା ପୋଷ୍ଟ କରାହେଇଥିଲା ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କ'ଣ ଆକ୍ଚୁଆଲି ତା କଣ୍ଟେଣ୍ଟ କ'ଣ ଦିଆଯାଇଛି, କେଉଁ ଉଦ୍ଦେଶ୍ୟରେ ସେ ଭିଡ଼ିଓଟିକୁ ତିଆରି କରାଯାଇଛି, ନିଶ୍ଚିତ ରୂପରେ ସେ ଭିଡ଼ିଓ ଥରେ ଦେଖିନିଅନ୍ତୁ। ଯଦି ଆପଣଙ୍କ ସମ୍ମୁଖରେ ଏମିତି ପ୍ରଶ୍ନ ଆସେ, ଆପଣଙ୍କର ପେନିସ୍ ଛୋଟ ଅଛି କିମ୍ବା ଠିକ୍ସେ ଗ୍ରୋଥ୍ କରୁନାହିଁ, ସେଥିପାଇଁ ମନ ଦୁଃଖ ଅଛି, ବିବାହ କରିବାକୁ ଡର ଲାଗୁଛି, କିଏ କିଏ ଆତ୍ମହତ୍ୟାର କଥା ଚିନ୍ତା କରୁଛନ୍ତି, କିଏ ଘର ଛାଡ଼ିକି ପଳେଇ ଯାଇଛି, ଯଦି ଏମିତି ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ଆସିବ, ଆପଣ ନିଶ୍ଚିତ ରୂପରେ କହିବେ ୟା ପାଇଁ ତ ମାର୍କେଟରେ ଅଏଲ୍ ମାନେ ସେଲିଂ କରାଯାଉଛି, ୟା ପାଇଁ ତ ମାର୍କେଟରେ ବଟିକା ବି ବିକ୍ରି କରାଯାଉଛି, ଆଣିକି ଖାଆନ୍ତୁ, ୟୁଜ୍ କରନ୍ତୁ, ସବୁ ଠିକ୍ ହେଇଯିବ। ଯଦି ଏମିତି ଭାବୁଥିବେ ତାହେଲେ ଆପଣମାନେ ହେଉଛନ୍ତି ପ୍ରଥମେ ତ ବୋକା। କାହିଁକି ବୋକା ମୁଁ କହିବି? ଯେଉଁ ଲୋକମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି କ'ଣ ସେମାନେ ବି ବୋକା? କେବେ ନୁହେଁ। ମାର୍କେଟରେ ଥିବା ପ୍ରତିଟି ପ୍ରଡ଼କ୍ଟକୁ ସେମାନେ ବ୍ୟବହାର କରିକି ହିଁ ଶେଷ ପର୍ଯ୍ୟାୟରେ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଏକଥା ବି ମୁଁ ଗ୍ୟାରେଣ୍ଟିର ସହିତ କହିଦେଇପାରିବି। ଅର୍ଥାତ୍ ମାର୍କେଟରେ ଥିବା ସମସ୍ତ ପ୍ରକାର ପ୍ରଡ଼କ୍ଟକୁ ବ୍ୟବହାର କରିବା ପରେ ବି ବିଫଳତା ସେମାନେ ପାଇଛନ୍ତି, ଭଲ ଭଲ ଡକ୍ଟରଙ୍କ ସହାୟତା ନେବା ପରେ ବି ସେମାନଙ୍କୁ ବିଫଳତା ମିଳିଛି, ଆୟୁର୍ବେଦ, ଏଲୋପାଥିକ୍, ହୋମିଓପାଥିକ୍ ଟ୍ରିଟମେଣ୍ଟ ପରେ ବି ସେମାନଙ୍କୁ ବିଫଳତା ମିଳିଛି। ଯଦି ଏମିତି ଚତୁର୍ଦିଗରେ ମଣିଷକୁ ବିଫଳତା ମିଳେ, ତାହେଲେ ସେ ଶେଷ ପର୍ଯ୍ୟାୟରେ କ'ଣ ଡିସିସନ୍ ନେବ ସେ ମଣିଷ? କେବଳ ଏତେ ଡିସିସନ୍ ନେବ ନା, ୟା ତ ସିଏ ମରିବ, ୟା ତ ସିଏ ମାନେ ଘର ଛାଡ଼ିକି ପଳେଇବ, ଅଥବା ବିବାହଠୁ ଦୂରେଇ ରହିବ। ବିବାହ କଥା କହିଲା ମାତ୍ରେ ହିଁ ସେ କଥା ଫାଙ୍କିବା ଆରମ୍ଭ କରିବ। ଏମାନଙ୍କ ଲାଇଫ୍ରେ ମଧ୍ୟ ଠିକ୍ ସେମିତି ହିଁ ଘଟିଥିଲା। କିନ୍ତୁ ସେମାନଙ୍କ ଭିତରେ ଆମେ ଗୋଟେ ମାତ୍ର ଜିନିଷକୁ ଅଭାବ ଲକ୍ଷ୍ୟ ରଖିଥିଲୁ କି ଯେଉଁ ଡକ୍ଟରମାନଙ୍କ ପାଖରେ ସେମାନେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ସେ ଡକ୍ଟରମାନେ ସେମାନଙ୍କୁ ପ୍ରପର୍ ନଲେଜ୍ ଦେଉନାହାନ୍ତି।
ଗୋଟେ ମଣିଷକୁ ଯଦି ଆପଣମାନେ ପ୍ରପର୍ ନଲେଜ୍ ଦେବେନି, ଖାଲି ମେଡ଼ିସିନ ଦେଇଦେବେ, ସେ ମେଡ଼ିସିନ ସେ କରିବ କ'ଣ? ଗୋଟେ ଟାଇମ୍ ଠିକ୍ ହେଇପାରିବ, ସେକେଣ୍ଡ ଟାଇମ୍? ଏହାର ଅର୍ଥ ଡକ୍ଟରମାନେ ପ୍ରପର୍ ନଲେଜ୍ ନ ଦେବାର ପଛରେ କାରଣ ହେଉଛି ସେମାନେ ଏକ ଚେନ୍ ସିଷ୍ଟମ୍ ତିଆରି କରୁଛନ୍ତି। ଯଦି ସେ ମଣିଷ ଥରେ ଏଇଠି ସୁସ୍ଥ ହେଇକି ଯାଉଛି, ସେକେଣ୍ଡ ଟାଇମ୍ ରିଟର୍ନ ପୁଣି ସେ ସେଇଠିକୁ ହିଁ ଆସିବ, କାରଣ ତା ମୁଣ୍ଡ ଭିତରେ ନଲେଜ୍ ତାକୁ ଦିଆଯାଉ ନାହିଁ। ଏ ଲୋକମାନଙ୍କ ଲାଇଫ୍ରେ ଠିକ୍ ସେୟା ଘଟିଥିଲା, କିନ୍ତୁ ଗୋଲ୍ଡେନ୍ ଓଡ଼ିଶା ଏକଥା ଚାହୁଁଥିଲା କି ସେମାନଙ୍କୁ ପ୍ରପର୍ ନଲେଜ୍ ଦେବା ପାଇଁ। ସୋ ସେଇଥିପାଇଁ ହିଁ ସେ ଭିଡ଼ିଓଟି ପୋଷ୍ଟ କରାହେଇଥିଲା, ଯେଉଁଥିରେ କି ଆମ ୱାଇଫ୍ ମଧ୍ୟ ପାଖରେ ଥିଲେ। ପୁଣି ଥରେ ମୁଁ ବୁଝେଇ ଦେଉଛି ବାସ୍ତବରେ ସେ ଭିଡ଼ିଓଟି କ'ଣ ଥିଲା। ଯେଉଁ ୟଙ୍ଗ ପର୍ସନ୍ ମାନେ ଏକଥା କହୁଛନ୍ତି କି ସେମାନଙ୍କର ପେନିସ୍ ସ୍ମଲ୍ ଅଛି, ଠିକ୍ସେ ଗ୍ରୋଥ୍ କରୁନାହିଁ, ସେମାନଙ୍କୁ ମୁଁ କହି ରଖିବାକୁ ଚାହିଁବି କି ଫ୍ୟାମିଲି ଲାଇଫ୍କୁ ବଞ୍ଚିବା ପାଇଁ 4ରୁ 4.5 ଇଞ୍ଚ ଯଦି ଆପଣଙ୍କର ପେନିସ୍ ମଧ୍ୟ ଇରେକ୍ସନ୍ ସମୟରେ ରହୁଛି, ନର୍ମାଲ୍ ସମୟରେ ନୁହେଁ, ଇରେକ୍ସନ୍ ସମୟରେ ଯଦି ରହୁଛି, ତଥାପି ବି ଆପଣଙ୍କ ପରିବାରକୁ ଆପଣମାନେ ଚଲେଇ ପାରିବେ, ସେଥିରେ ବି ବଂଶକୁ ରକ୍ଷା କରିପାରିବେ, ଜୀବନସାଥୀକୁ ବହୁତ ଖୁସି ଦେଇପାରିବେ। ଖାଲି ଖୁସି ନୁହେଁ, ବହୁତ ଖୁସି ଦେଇପାରିବେ। ଏଇଠୁ ଆପଣ ଅନୁମାନ କରନ୍ତୁ। ତାହେଲେ ମୁଁ ଏକଥା ଆପଣଙ୍କୁ ମନକୁ ଭୁଲିବା ପାଇଁ କହୁନି, ଯାହା ରିଏଲ୍ କଥା ସେ କଥା ହିଁ ଆପଣଙ୍କୁ ମୁଁ ଜଣାଉଛି, ଯାହା ରିସର୍ଚ୍ଚର କଥା ସେ କଥା ହିଁ ଆପଣଙ୍କୁ ମୁଁ ଜଣାଉଛି। ଆପଣ ଏଇଠୁ ଅନୁମାନ କରନ୍ତୁ, ଆପଣଙ୍କ ପାଖରେ ପ୍ରପର୍ ନଲେଜ୍ ନଥିବା କାରଣରୁ ଅଥବା ଆପଣଙ୍କ ମନ ଭିତରେ ଏକ କଳ୍ପନାର ରାଜ୍ୟ ଅଛି, ସେମାନଙ୍କର ସେତେ ହେଇଛି, ମୋର କାହିଁକି ଏତେ କମ୍ ଅଛି, ସେମାନଙ୍କର ସେତେ ସମ୍ମୁଖ ହେଇଛି, ମୋର କାହିଁକି ଏତେ କମ୍ ଅଛି। ତ ଲୋକମାନଙ୍କର ଯାହା ଆପଣମାନଙ୍କ ପାଖରେ ନାହିଁ, ସେଇ ଜିନିଷକୁ ଭାବି ଭାବି ନିଜ ପାଖରେ ଥିବା ପ୍ରକୃତ ଜିନିଷକୁ ଆପଣମାନେ ଭୁଲି ଯାଇଛନ୍ତି, ବା ଆପଣମାନେ ଏଇ କଳ୍ପନାରେ ଅଛନ୍ତି କି ସେମାନଙ୍କର ସେତେ ସମ୍ମୁଖ ମାନେ ସେମାନଙ୍କର ସେତେ ଭଲ ହେଇଥିବ, କେତେ ଖୁସି ହେଇଥିବ। ଆରେ ଭଗବାନ ଯାହାକୁ ଯେମିତି ଦେଇଛନ୍ତି ସେଇଥିରେ ଖୁସି ହେଇଯାଅ, ପ୍ରଥମ କଥା। ସେମାନଙ୍କୁ କାହିଁକି ସିଏ ଦେଇଛନ୍ତି ସେ ଦୁସରା କଥା। ଆଉ ଗୋଟେ ଜିନିଷ ହେଉଛି, ତୁମେ ଭୁଲ କାମ କରିବା ଦ୍ୱାରା ତୁମର ଏଇ ଅବସ୍ଥା ହେଉ ଅଥବା ଭୁଲ କାମ ନ କରିବା ଦ୍ୱାରା ତୁମର ଏଇ ଅବସ୍ଥା ହେଉ, ଯାହାର ଯେମିତି ଯେତିକି ଅଛି ସେତିକିରେ ସର୍ବପ୍ରଥମେ ଖୁସି ହେବାକୁ ଚେଷ୍ଟା କରନ୍ତୁ। 2 ନମ୍ବର ପଏଣ୍ଟରେ ଆପଣମାନେ ଭାବୁଛନ୍ତି ଜୀବନରେ ପେନିସ୍ର ଭୂମିକା ବହୁତ ବଡ଼ ଅଛି। ବାସ୍ତବରେ ମୁଁ କହିବି କି ପେନିସ୍ ବା ପେନିସ୍ର ଭୂମିକା ଯେତିକି ବଡ଼, ତାଠୁ ତା ବ୍ୟାକଗ୍ରାଉଣ୍ଡରେ ଯାହାର ଭୂମିକା ଅଛି ତାହାର ଭୂମିକା ସବୁଠାରୁ ବେଶୀ ଇମ୍ପୋର୍ଟାନ୍ସ, ଯାହାକୁ ଆମେ ସ୍ପର୍ମ ବୋଲି କହୁଛେ। ଯାହାର ବଡ଼ିରେ ସ୍ପର୍ମ କ୍ୱାଲିଟି ଯେତେ ଅଧିକ ଭଲ ଥିବ, ଅଧିକ ଶୁଦ୍ଧ ଥିବ, ଅଧିକ ପବିତ୍ର ଥିବ, ତା'ର ପେନିସ୍ ବି ସେ ଆକାରରେ ଗ୍ରୋଥ୍ ଭଲ କରିଥାଏ, ତା ବଡ଼ି ବି ସେ ଆକାରରେ ଭଲ ସୁସ୍ଥ ସବଳ ହେଇକି ରହିଥାଏ। ତାହେଲେ ଆପଣ ଏଇଠୁ ଅନୁମାନ ଲଗାନ୍ତୁ, ପେନିସ୍ ପଛରେ ଆପଣମାନେ ଦୌଡ଼ିବେ ନା ସ୍ପର୍ମ ପଛରେ ଦୌଡ଼ିବେ? ତ ସମୟକୁ ବର୍ବାଦ କରିବା ଅପେକ୍ଷା ଆପଣମାନଙ୍କ ମନ ଭିତରେ ଏବେ ବି ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ଏମିତି ଅନେକ ଲୋକମାନେ ଅଛନ୍ତି ଯାହାକି ଟଙ୍କାକୁ ପାଣି ଭଳି ବୋହି ଚାଲିଛନ୍ତି, କିନ୍ତୁ ତାଙ୍କୁ ଲାଭ କିଛି ମିଳୁନି, କାରଣ ସେମାନେ ଠିକ୍ ଜାଗାରେ ପହଞ୍ଚି ନାହାନ୍ତି, ଠିକ୍ ଫିଲ୍ଡକୁ ସେମାନେ ଯାଇନାହାନ୍ତି କେବେ ବି, ଆଉ ଠିକ୍ ମେଡ଼ିସିନ ଆଜି ପର୍ଯ୍ୟନ୍ତ ୟୁଜ୍ ହିଁ କରିନାହାନ୍ତି। ତ ସେମାନଙ୍କୁ ରେଜଲ୍ଟ ମିଳିବ କେମିତି ତାହେଲେ? ସୋ ଆଜି ପାଖରୁ ଯଦି ଆପଣ ବଢ଼ିବାକୁ ଚାହୁଁଛନ୍ତି, ସ୍ପର୍ମ ବଢ଼ିବା ପାଇଁ ଖାଦ୍ୟ ଖାଆନ୍ତୁ, ସ୍ପର୍ମ ବଢ଼ିବା ପାଇଁ ବ୍ୟାୟାମ କରନ୍ତୁ, ସ୍ପର୍ମ ବଢ଼ିବା ପାଇଁ ଆପଣମାନେ ମେଡ଼ିସିନକୁ ୟୁଜ୍ କରନ୍ତୁ, ସେଥିରେ ଆପଣଙ୍କୁ ଲାଭ ମିଳିବ। ଆଉ ବାକି ଅନେକ ଲୋକମାନଙ୍କର ପ୍ରଶ୍ନ ଏକଥା ବି ଥିଲା କି ପାର୍ଟନରକୁ ବା ଜୀବନସାଥୀକୁ ଖୁସି କରିବା ପାଇଁ ବହୁତ ବିଶାଳ ବଡ଼ ପେନିସ୍ର ଆବଶ୍ୟକତା ପଡ଼ିଥାଏ। ବାସ୍ତବରେ ସେସବୁ ଜିନିଷ ଭୁଲ। ଆପଣମାନେ ଯାହା ଚିନ୍ତା କରୁଛନ୍ତି ସେମିତି କେବେ ବି ନୁହେଁ। ତାର ସେ ଭୁଲ ମୁଁ କାହିଁକି ଏ କଥା ମୁଁ କହିଲି, ତାର ପ୍ରମାଣ ଜାଣିବାକୁ ଚାହୁଁଥିଲେ ଆପଣଙ୍କ ଯେଉଁମାନେ ଆପଣଙ୍କ ଜୀବନସାଥୀ ଅଛନ୍ତି ସେମାନଙ୍କୁ ଆପଣ ପଚାରିକି ବୁଝନ୍ତୁ, ସେମାନଙ୍କୁ ଖୁସି ମିଳୁଛି କ'ଣ ବଡ଼ ପେନିସ୍ ଥିଲେ ହିଁ ସେମାନଙ୍କୁ ଖୁସି ମିଳୁଛି? କେବେ ବି ନୁହେଁ। ମିଠା ଭାବରେ କଥା କୁହନ୍ତୁ, ସ୍ନେହ ପ୍ରେମ ଭାବରେ ରୁହନ୍ତୁ, ଏଇଥିରେ ହିଁ ଆପଣଙ୍କ ଫ୍ୟାମିଲି ଜୀବନ ବହୁତ ଭଲରେ କଟିପାରିବ। ଆଶା ରଖୁଛି ସେ ପ୍ରଥମ ଭିଡ଼ିଓ ଆଉ ଏ ସେକେଣ୍ଡ ଭିଡ଼ିଓକୁ ଯେଉଁ ଭାଇମାନେ ବି ଦେଖିଥିବେ, ତାଙ୍କ ଜୀବନରେ କେବେ ବି ଆଉ ସେ ସନ୍ଦେହ ରହିବ ନାହିଁ, କେବେ ବି ୟା ଉପରେ ନେଇକି ଡିସ୍କସନ୍ ମଧ୍ୟ ସେମାନେ କରିବେ ନାହିଁ, କେବେ ବି ନାହିଁ କି ଅଯଥାରେ ଟଙ୍କାକୁ ବର୍ବାଦ ମଧ୍ୟ କରିବେ ନାହିଁ, ଆଉ ସେମାନଙ୍କ ଘର ପରିବାର ଯେଉଁ ଶାନ୍ତି ରହିଛି ସେ ଶାନ୍ତି କେବେ ଆଉ ଭାଙ୍ଗିବ ନାହିଁ।